ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡକୁ ନୋଟିସ୍ ହୋଇଛି। ରଶ୍ମିଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ନୋଟିସ୍ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଏହି ନୋଟିସ୍କୁ ସନ୍ତୋଷଙ୍କ ପରିବାର ଲୋକଙ୍କୁ ଦିଆଯାଇଛି। ତୁରନ୍ତ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ରଶ୍ମିରେଖାଙ୍କ ମୃତ୍ୟୁ ପରଠାରୁ ସନ୍ତୋଷ ପାତ୍ରଙ୍କର ପତ୍ତା ମିଳୁନାହିଁ। ଝିଅର ମୃତ୍ୟୁକୁ ନେଇ ରଶ୍ମିଙ୍କ ପରିବାର ଲୋକେ ସନ୍ତୋଷ ପାତ୍ରଙ୍କୁ ଦାୟୀ କରି ଆସୁଛନ୍ତି। ସେପଟେ ପୂର୍ବତନ ବୟଫ୍ରେଣ୍ଡ ରାଜା ମଧ୍ୟ ତଦନ୍ତ ପରିସର ଭିତରେ ରହିବେ ବୋଲି ପୋଲିସ ସ୍ପଷ୍ଟ କରିଛି। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା କରିଥିଲେ ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି।
ସେଇଟା ଆମର ମୁଁ ଯାହା ପଚାରୁଥିଲି, ପ୍ରାଥମିକ ହିସାବରେ ଯାହା ରିପୋର୍ଟ ଦିଆହେଇଛି, ସେ ଗୋଟେ ଆତ୍ମହତ୍ୟା ଏବଂ ଆଣ୍ଟିମର୍ଟମ୍, ସେଟା ଜୀବିତ ଅବସ୍ଥାରେ ହେଇଛି। ଆଉ ଅନ୍ୟ ପ୍ରକାର ଇଞ୍ଜୁରି କିଛି ନାହିଁ କି କ'ଣ ଗୋଟେ ଗୁଜବ ହେଉଛି କ'ଣ ତାର ପିଲାପିଲି ଥିଲେ ବୋଲି, ସେସବୁ ବି ନାହିଁ।
ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡକୁ ନୋଟିସ୍ ହୋଇଛି। ରଶ୍ମିଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ନୋଟିସ୍ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଏହି ନୋଟିସ୍କୁ ସନ୍ତୋଷଙ୍କ ପରିବାର ଲୋକଙ୍କୁ ଦିଆଯାଇଛି। ତୁରନ୍ତ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ରଶ୍ମିରେଖାଙ୍କ ମୃତ୍ୟୁ ପରଠାରୁ ସନ୍ତୋଷ ପାତ୍ରଙ୍କର ପତ୍ତା ମିଳୁନାହିଁ। ଝିଅର ମୃତ୍ୟୁକୁ ନେଇ ରଶ୍ମିଙ୍କ ପରିବାର ଲୋକେ ସନ୍ତୋଷ ପାତ୍ରଙ୍କୁ ଦାୟୀ କରି ଆସୁଛନ୍ତି। ସେପଟେ ପୂର୍ବତନ ବୟଫ୍ରେଣ୍ଡ ରାଜା ମଧ୍ୟ ତଦନ୍ତ ପରିସର ଭିତରେ ରହିବେ ବୋଲି ପୋଲିସ ସ୍ପଷ୍ଟ କରିଛି। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା କରିଥିଲେ ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି।
ସେଇଟା ଆମର ମୁଁ ଯାହା ପଚାରୁଥିଲି, ପ୍ରାଥମିକ ହିସାବରେ ଯାହା ରିପୋର୍ଟ ଦିଆହେଇଛି, ସେ ଗୋଟେ ଆତ୍ମହତ୍ୟା ଏବଂ ଆଣ୍ଟିମର୍ଟମ୍, ସେଟା ଜୀବିତ ଅବସ୍ଥାରେ ହେଇଛି। ଆଉ ଅନ୍ୟ ପ୍ରକାର ଇଞ୍ଜୁରି କିଛି ନାହିଁ କି କ'ଣ ଗୋଟେ ଗୁଜବ ହେଉଛି କ'ଣ ତାର ପିଲାପିଲି ଥିଲେ ବୋଲି, ସେସବୁ ବି ନାହିଁ।